ବିଜୟର ସ୍ୱାଦ କେତେ ମିଠା ଆଉ କେତେ ନିଆରା, ବିଜୟୀ ପ୍ରାର୍ଥୀଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ରଣପୁର ଏଭଳି ଏକ ଅଞ୍ଚଳ, ଚାଷୀବନ୍ଦୀ ଅଞ୍ଚଳ, ଲୋକମାନେ ବହୁତ ପରିମାଣରେ ଚାଷ ଉପରେ ନିର୍ଭରଶୀଳ ଏବଂ ଏଠି କ୍ଷୁଦ୍ର ଏବଂ ଜଳସେଚନ ପ୍ରକଳ୍ପ କରିବାର ଅନେକ ସମ୍ଭାବନା ଅଛି। ନଦୀ ନାଳ ପାହାଡ଼ ଘେରା ଏ ରଣପୁର ଅଞ୍ଚଳ। ଏଠି ମୁଁ ଲୋକଙ୍କୁ ନିର୍ବାଚନ ଅବସରରେ ପ୍ରତିଶ୍ରୁତି ଦେଇଥିଲି। ବିଗତ ଦିନରେ ଦାୟିତ୍ୱ ଯେତେବେଳେ ଦାୟିତ୍ୱରେ ଥିଲି, ସେତେବେଳେ ମଧ୍ୟ ସେଇ କାମକୁ ଗୁରୁତ୍ୱ ଦେଇଥିଲି, ଜମି କିଭଳି ଅଧିକ ଜଳସେଚିତ ହେବ। ମୁଁ ସେଇ କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଗିବି।
ବହୁତ ଉତ୍ସାହିତ, କାରଣ ମୁଁ 4 ବର୍ଷ ଚାକିରି ଥିଲା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ଡାଇରେକ୍ଟର ଥିଲି। ତାକୁ VRS ନେଇକି ମୁଁ ଜଏନ୍ କରିଥିଲି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି ଏବଂ ସେଇଟା ଯୋଗ ଦେଲା ପରେ 5 ବର୍ଷ ଖଟିଲା ପରେ ଆଜି ଫଳ ବାହାରିଛି। ଯାହା ହଉ, ମୋଦିଜୀଙ୍କ ମାନେ ଯେଉଁ ନୂତନ ଭାରତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ମୁଁ ଗୋଟେ ପଦ୍ମଫୁଲ ଯାଜପୁର ଯୋଡ଼ି ପାରିଲି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଯୋଉ ଆଶା ଭରସା ରଖିଛନ୍ତି ସେ ଆମମାନଙ୍କ ଉପରେ। ନିଶ୍ଚୟ ଅଞ୍ଚଳରେ ସେମାନେ ସେବା କରିବା ପାଇଁ ପୁନର୍ବାର ମୋତେ ସୁଯୋଗ ଦେଇଛନ୍ତି। ନିଶ୍ଚୟ ତାଙ୍କର ଯୋଉ ଆଶା ଅଛି, ମୁଁ ତାକୁ ପୂରଣ କରିବା ପାଇଁ ପ୍ରୟାସ କରିବି। ମୋ କର୍ତ୍ତବ୍ୟକୁ ଠିକ ଭାବରେ କାର୍ଯ୍ୟ କରିବି।
ବାବା କେ ଯେନ୍ ହିସାବରେ ଆଶୀର୍ବାଦ ଦଉଥିଲେ, କୁମାର ସାହେବ ଯେନ୍ ହିସାବରେ ଲୋକମାନ ସଙ୍ଗେ ମିଶିକି ଏତ୍କି ବରଷ ରହିଛନ୍, ତାଙ୍କ ଲାଗି ମୁଇଁ ଜିତି ପାରିଲି। କାର୍ଯ୍ୟକର୍ତ୍ତା ମାନେ ବିଜେପି ହଉ କି ଆମରଟା ଘର ନିଜର ହଉ, ସବୁ କାର୍ଯ୍ୟକର୍ତ୍ତା ମିଶିକି ଖୁବ ମେହନତ କରିଛନ୍ ଆଜ୍ଞା। ଏତେ ଖରାରେ ବୁଲିଛନ୍, ସବୁ ଘର ଘରକେ ଯାଇଛୁଁ, ଭୋଟ ମାଗିଛନ୍, ତାଙ୍କେ ଧନ୍ୟବାଦ ଜଣେଇବି, ତାଙ୍କ ଲାଗି ଆଜି ଜିତି ପାରିଲି। और ସବୁଠୁ ବଡ଼ କଥା, କଳାହାଣ୍ଡି और ନୂଆପଡ଼ା ବାସୀ ଯେନ୍ ବିଶ୍ୱାସ ମୋର ଉପରେ ଦେଖାଇଛନ୍, ସେ ହିସାବରେ ମୋକେ କାମ କରବାର ଅଛି और ମୁଇଁ ସେ ହିସାବରେ ତାଙ୍କ ଲାଗି କାମ କରିବି।
ମୁଁ ମୋର ଝାରସୁଗୁଡ଼ାର ନାଗରିକମାନଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କର ଏ ସ୍ୱପ୍ନକୁ ପୁରା କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଯେ 2024 ନିର୍ବାଚନ ଇରାଶିଷ ଆଚାର୍ଯ୍ୟ ଲଢ଼ି ନାହିଁ। ଏ ନିର୍ବାଚନ ଭଟଲି, ଅମ୍ବାଭୋନା, ସୋହେଲାର ଜନତା ଜନାର୍ଦ୍ଦନ ଲଢ଼ିଛନ୍ତି, ଲୋକମାନେ ଲଢ଼ିଛନ୍ତି ଏବଂ ଏ ମୋର ବିଜୟ ନୁହେଁ, ଏ ଲୋକମାନଙ୍କର ବିଜୟ, ଜନତା ଜନାର୍ଦ୍ଦନ ବିଜୟ।